ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନେ ତ ଜାଣିଛନ୍ତି, କହିଦେଉଛି ଆପଣ ପ୍ରଥମେ ଆମେ ମଲ୍ଲିପଦର ଥମ୍ବନେଲ୍ ଦେଖିକି ଆସିଛନ୍ତି, କହିଦେଉଛି ଆଉ ଥରେ, ମଲ୍ଲିପଦର ମହୋତ୍ସବ ଆସିଛୁ, ବସନ୍ତ ପଞ୍ଚମୀ ମହୋତ୍ସବକୁ ଆସିଛୁ। ତ ବହୁତ ଭଲ, ଫାର୍ଷ୍ଟ ଟାଇମ୍ ଏଇ ଗାଁକୁ ଆସିଛୁ। ତାଙ୍କର ବି ଏଇଟା ଫାର୍ଷ୍ଟ ପ୍ରୋଗ୍ରାମ୍। ଆଉ ଆମର ମକର ମହୋତ୍ସବରେ ଡ୍ୟାନ୍ସ ଦେଖିକି ସେମାନେ ଇନ୍ସପାୟାର ହେଇଥିଲେ, ଆମକୁ ଡାକିଛନ୍ତି, ଇନଭାଇଟ୍ କରି ଡାକିଛନ୍ତି। ପିଙ୍କୁ ସୋମୁଡିଏମ୍ ଚ୍ୟାନେଲ୍, ରିଙ୍କୁ ଲାଇଫ୍ ଭିଜନ୍, ଉଭୟଙ୍କ ଚ୍ୟାନେଲ୍ ପାଇଁ ଆମେ ଗୋଟେ ବ୍ଲଗ୍ କରିଦେଉଛୁ। ତ ସମସ୍ତେ ସେମ୍ ଦେଖିବେ। ତାକୁ ଯେମିତି ଭଲ ପାଇବା ଦେଉଛନ୍ତି, ତାକୁ ଏମିତି ଭଲ ପାଇବା ଦେବେ। ଆଜିର ବ୍ଲଗ୍ରେ କେଉଁମାନେ ସ୍ପେଶାଲ ମୋ ସହିତ ଦେଖା ହେଉଛନ୍ତି, କାହା ସହିତ ଆମେ ବି ଦେଖା ହେଉଛୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବେ, ଜାଣିପାରିବେ। ମଜାମସ୍ତି, ଢେର ସାରା ମଜାମସ୍ତି ଅଛି। କେତେ କୁନି କୁନି ପିଲା ବି ଆସିଛନ୍ତି ଆମ ସହିତ। ଯୋଗାଯୋଗ କରିବା, କଥା ହେବା, ମଜାମସ୍ତି କରିବା, ଫୁଲ୍ ଏଣ୍ଟରଟେନମେଣ୍ଟ କରିବା। ଡ୍ୟୁଟିରୁ ଫେରା ସିଧା ଫେରିକି ଏଠିକି, ଆଗ ଡ୍ୟୁଟି କରୁଛି, ତାପରେ ଆସିକି ଆଫ୍ଟରନୁନ୍ରେ ଆପଣମାନେ କହିଛି ପୂର୍ବରୁ କଳାକାର ଜୀବନ, ସେଇଟାକୁ ଏବେ ସାଇଡ଼୍ କରିପାରିବେନି। ଡ୍ୟୁଟିରୁ ଫେରିକି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ମଲ୍ଲିପଦର ମହୋତ୍ସବ। ତାପରେ ଆଗକୁ ବହୁତ ଭଲ ମହୋତ୍ସବରେ ଇନଭାଇଟ୍ ପଳେଇ ଆସିଲାଣି, ପ୍ୟାକେଜ୍ ବହୁତ ରହିଲାଣି। ସେପଟେ ରାମଲୀଳାର କଲ୍ ବି ପଳେଇ ଆସିଲାଣି ବହୁତ ଗୁଡ଼ିଏ। ତ ଲେଟ୍ କରିବାନି, ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବା। ଭଲ ଭଲ ପିଲାମାନେ ବି ସବୁ ପ୍ରୋଗ୍ରାମ୍ କରିବାକୁ ଆସିଛନ୍ତି। ଚାଲନ୍ତୁ ଦେଖା ହେବା। ତ ଫ୍ରେଣ୍ଡସ୍, ଗ୍ରୀନ୍ ରୁମ୍ର ମଜାମସ୍ତି ଆପଣଙ୍କୁ ତ କହିଥିଲି। ଆଉ ଦେଖନ୍ତୁ, ବଡ଼ ଘରାନାର ପିଲାମାନେ ସମସ୍ତେ ଆସିଛନ୍ତି ଏଠି।
ସାହିତ୍ୟ
ଆଉ ଏପଟେ ଆମର ମଞ୍ଚା ପାର୍ଟି ସବୁ
ମଲ୍ଲିପଦର
ସମସ୍ତେ ଟିଫିନ୍ ପୁରା ବ୍ୟସ୍ତ। ଏମାନେ ଗୋଟେ ଦମଦାର ଭଲ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଦେଖିଥିବେ ବଡ଼ ବଡ଼ ମହୋତ୍ସବ ଆମ ଡ୍ୟାନ୍ସ ଗ୍ରୁପ୍ ଯେଉଁ ଗୀତଟେ କରିଥିଲେ, ଏଇମାନଙ୍କ ସେଇ ଗେଟଅପ୍ ହେଲା। ଗୀତ ନାଁ କହିଦେଲ, ଗୀତ ନାଁ କ'ଣ ତମର?
ଆଜି
ଡଙ୍ଗର ରାଜା। ଆଦିବାସୀ ଆମେ କନ୍ଧ ପରଜା, ସେଇ ଗୀତଟା ପୁଣି ଏମାନେ ଡ୍ୟାନ୍ସ କରୁଛନ୍ତି। ଆହୁରି ପିଲାମାନେ ଦେଖେଇ ଦଉଛି ଆପଣଙ୍କୁ। ଏପଟେ ବି ବସିଛନ୍ତି ଝିଅମାନେ ଆମର ବସିଛନ୍ତି।
ଏ ମଞ୍ଚ ମାଧ୍ୟମରେ
ହାଇ କରିଦିଅ ସମସ୍ତେ।
ଖୋର୍ଦ୍ଧାର
ଆଉ ଆମର ଜଙ୍ଗଲି ବାଘକୁ ଦେଖି ଦିଅନ୍ତୁ।
ଗର୍ବ କରେ ପାଇକଙ୍କ ପାଇଁ ସେଭଳି ଦୁର୍ଦ୍ଦଶ
ତ ଏଇଭଳି ଭାବରେ ଆମର ସବୁ ଗ୍ରୀନ୍ ଆହୁରି କିଏ କିଏ ସବୁ ଆସୁଛନ୍ତି ଦେଖିବେ ଆପଣମାନେ, ଏନ୍ଜୟ କରିବେ ଲାଷ୍ଟ ପର୍ଯ୍ୟନ୍ତ। ପୁରା ବ୍ଲଗ୍କୁ ଏନ୍ଜୟ କରିବେ, ଦେଖିବେ କେତେ ଢେର ସାରା ମଜାମସ୍ତି କରୁଛୁ। ଆଉ ଏପଟେ ସେ ବ୍ୟସ୍ତ ଅଛନ୍ତି ପିଙ୍କୁନ ବାବୁ। ତ ଏଠି ପିଙ୍କୁନଙ୍କର ଡ୍ୟାନ୍ସ ଚାଲିଛି। ତ ମୁଁ ରେକର୍ଡ଼ ତାଙ୍କର କରିଦେଇଛି, କାରଣ ଏ ଗୀତଟି କପିରାଇଟ୍ କ୍ଲେମ୍ର ଗୀତଟା, ତ ସେଥିପାଇଁ ମୁଁ ସଙ୍ଗ୍ ମ୍ୟୁଟ୍ କରିଦେଇଛି। ତ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡରେ ଆଉ ଗୋଟେ ନୋ କପିରାଇଟ୍ ବାଲା ମ୍ୟୁଜିକ୍ଟା ଦେଇଦେଇଛି, ବୋରିଂ ଲାଗିବ କାଳେ, ସେଥିପାଇଁ ଦେଇଦେଇଛି। ତ ପ୍ରଥମ ଥର ପାଇଁ ସେ ବସନ୍ତ ପଞ୍ଚମୀ ମହୋତ୍ସବ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମକୁ ବି ଦେଖିଥିଲେ ଅଟ୍ରି ମହୋତ୍ସବରେ, ତ ସେଥିପାଇଁ ଆମକୁ ଇନଭାଇଟ୍ ଦେଇଥିଲେ ଦୁଇ ଜଣଙ୍କୁ ଆସିବା ପାଇଁ। ତା ସହିତ ପାଖାପାଖି ଲୋକାଲ୍ ପିଲାମାନେ ବି ଏ ପ୍ରୋଗ୍ରାମକୁ ଆସିଥିଲେ, ବହୁତ ଖୁସି ଲାଗିଲା। ପ୍ରଥମେ ଆମେ ଯେକୌଣସି ଗୋଟେ ମହୋତ୍ସବ କରିବା ଯାଏ, ଆଗ ଲୋକାଲିଟି ପିଲାମାନଙ୍କୁ ଯଦି ସ୍କୋପ୍ ଦେବା, ନିଶ୍ଚିତ ଆମର ସଫଳ ହୋଇଥାଏ। ଆଉ ବହୁତ ପିଲା ଆସିଥିଲେ। ତା ସହିତ ବି ସଂସ୍କୃତି ଓ ପର୍ଯ୍ୟଟନ ବିଭାଗରୁ ବି ମଧ୍ୟ ବହୁତ ଭଲ ଭଲ ପ୍ରୋଗ୍ରାମ ଆସିଥିଲା। ପାଇକ ଆଖଡ଼ା ଆସିଥିଲା, ଆହୁରି ସମ୍ବଲପୁର ଦୁଲଦୁଲି ଆସିଥିଲା। ତା ସହିତ ଆସିଥିଲା କ'ଣ ଆସିଥିଲା, ରକଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଆସିଥିଲା ଭୁବନେଶ୍ୱରରୁ। ତା ସହିତ ମେଲୋଡ଼ି ଗ୍ରୁପ୍ ବି ମଧ୍ୟ ଆସିଥିଲା। ସବୁ ପ୍ରକାରର ଆଇଟମ୍ ବି ମଧ୍ୟ ଆସିଥିଲା। ଖୁସି ଲାଗୁଛି ଏଭଳି ସବୁ ମହୋତ୍ସବ ଗୁଡ଼ିକରେ ଆମମାନଙ୍କୁ ସ୍କୋପ୍ ମିଳୁଥିବାରୁ। ଆଉ ଧନ୍ୟ ମନେ କରୁଛି ଯିଏ ଆମକୁ, ଯିଏ ଅନୁଷ୍ଠାନ କର୍ତ୍ତା କର୍ମକର୍ତ୍ତାମାନେ ସମସ୍ତେ ଡାକିଥିଲେ, ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ। ତ ପୁଣି ଏନ୍ଜୟ କରିବା ଆମର ପାଇକ ଆଖଡ଼ା। ଡଙ୍ଗର ରାଜାମାନଙ୍କୁ ଦେଖିଦିଅନ୍ତୁ। ଉଇ ହୁ ହୁ କରିଦିଅ ଟିକେ। ଆଉ ଡଙ୍ଗର ରାନୀ ମାନେ ଏପଟେ ବସିଛନ୍ତି। ଏକ ନାନୀ और ଦୁଇ ନାନୀ, और ଦୁଇ ନାନୀ ଏଠି ବସିଛନ୍ତି। ଆମର ଭାଇମାନେ, କୋରାପୁଟିଆ ଭାଇ ଗୋଟେ ଫଟୋ ନେଇଯିବା। ଫାଇନାଲି ଗୋଟେ ଲୁକ୍ରେ ଦେଖିଦିଅନ୍ତୁ ସମସ୍ତଙ୍କୁ। ଭିତରେ ଟିକେ ଅନ୍ଧାର ହେଉଥିଲା, ସେଥିପାଇଁ ଏପଟକୁ ଆସିଲେ ହେରି। ଏଇ ଯେଉଁମାନେ ଉ ଉ ହେଉଥିଲେ, ଏଇମାନେ ସେଇମାନେ। ତ ଯୁଆଡ଼େ ଗଲେ ମୋର ଷ୍ଟୁଡେଣ୍ଟ ବହୁତ ଅଛନ୍ତି। ତ ଚନ୍ଦନ, ତାଙ୍କ ଘର ହେଉଛି କେନ୍ଦୁପଲ୍ଲୀ ପାଖରେ। ଯାହା ହଉ, ଗୋଟେ କଲ୍ ଆସି ପହଞ୍ଚିଗଲା ମୋ ପାଖରେ। ତ ସେ ପଢ଼ୁଥିଲା, ମୁଁ ବି ଡ୍ୟାନ୍ସ କରୁଥିଲା ସ୍କୁଲ ଲେଭେଲରେ, ବହୁତ ମାଡ଼ ଖାଇଛି।
ଖାଇଛୁ ନା ଖାଇନୁ? ଦେଖନ୍ତୁ କେତେ ଲାଜକୁ ଶର୍ମ ଯାଉଛି ପୁରା। ଆଉ ଯାହା ଖୁସି ଲାଗୁଛି, ସମସ୍ତେ ଯୁଆଡ଼େ ଗଲେ ବି ସବୁ ଯାହା ବି ପିଲାଙ୍କୁ ଶିଖେଇଛି ସେତିକି ଭଲ ପାଇବା ଅଛି ବୋଲି ଆସି ମୋ ପାଖରେ ପହଞ୍ଚି ଯାଉଛନ୍ତି। ଏତିକି ଖୁସି। ଭଲ ପାଠ ପଢ଼େ, ବାବାଙ୍କ ନାଁ ରଖିଛନ୍ତି। ବାବା ବହୁତ ପରିଶ୍ରମ କରିଥିଲେ, ତାଙ୍କର ପରିଶ୍ରମ କରିଥିଲେ। ତ ଭଲ ରେଜଲ୍ଟ କରିବୁ ତ? ଆଉ ଜଣେ ଷ୍ଟୁଡେଣ୍ଟ ମୋର ଆସିକି ପହଞ୍ଚି ଯାଇଛି, ସୌମ୍ୟ ବେହେରା। ତ ମୁଁ ତ ନାଁ ମନେ ରଖିଛି ନା ଭୁଲି ଯାଇଛି? କାରଣ ସେମାନଙ୍କୁ ପାଠ ପଢ଼ିକି ଆଉ ସେମାନେ +2 10th ପର୍ଯ୍ୟନ୍ତ ପାଖରେ ପଢ଼ିଥିଲେ ହଷ୍ଟେଲରେ। ତାପରେ ଗଲା ପରେ ସେମାନେ କଲେଜ ପଢ଼ିଲେ। କେଉଁ କଲେଜ ପଢ଼ୁଥିଲେ? ଏ କଣ୍ଟାବାଡ଼ା କଲେଜ, ଏଇ ଗାଁ ପାଖାପାଖି କଲେଜରେ। ଯେହେତୁ ଏ ଅଞ୍ଚଳରେ ଗୋଟେ ଫଙ୍କସନ୍ ହେଉଛି, ସବୁ ଷ୍ଟୁଡେଣ୍ଟ ମାନେ ଜାଣିଲେନି ତ ଆସିକି ପହଞ୍ଚି ଯାଉଛନ୍ତି। ବହୁତ ଖୁସି ଲାଗୁଛି। ଏଇଭଳି ଭାବରେ ଭଲ ପାଇବା ମୋର ସମସ୍ତଙ୍କ ପ୍ରତି ରହିଛି। ଆଉ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ sir.
Thank you so much. ମୋ ବେଟାକୁ ବ୍ଲେସ୍ ଦିଅନ୍ତୁ, ସେ ଭଲ ପିଲା ହଉ, ଭଲ ମଣିଷଟି ହଉ, ପାଠ ପଢ଼ି ବାପା ମାଆଙ୍କର ନାଁ ରଖୁ, ଏତିକି ମୁଁ ପ୍ରାର୍ଥନା କରୁଛି ତାକୁ।
ଏହି ପାଇକ ପୁଅମାନଙ୍କର ବଳ କୌଶଳ, ରଣକୌଶଳ ଇଂରେଜମାନଙ୍କୁ ପରାଜିତ କରିଥିଲା। ସେହି ପାଇକ ପୁଅମାନଙ୍କ ପାଇଁ ଆମ ମାଟିର ପୁଅ ଜୋରଦାର କରତାଳି ଦେବା ଜୋରଦାର କରତାଳି।